ଆଉ ଦିନକ ପରେ ଆରମ୍ଭ ହେବ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଘୋଷଯାତ୍ରା। ସେଥିପାଇଁ ରଥର ସମସ୍ତ କାର୍ଯ୍ୟ ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ସେଥିପାଇଁ ଚଳଚଞ୍ଚଳ ରଥଦାଣ୍ଡ ଆଉ ମହାରଣା ସେବାୟତମାନେ ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ। ସମସ୍ତଙ୍କ ମନରେ ସେହି ଆନନ୍ଦ ଉଲ୍ଲାସ। କିଭଳି ସୁରୁଖୁରୁରେ ମହାପ୍ରଭୁ ବଳଦେବଙ୍କ ଏହି ଯାତ୍ରା ହେବ, ଅପେକ୍ଷାରେ ଶ୍ରଦ୍ଧାଳୁ। ଗତକାଲି ସନ୍ଧ୍ୟା 6ଟାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅବକାରୀ ବିଭାଗ ଅଧୀନସ୍ଥ କାଣ୍ଡେଲ ଗ୍ରାମର ଶତାଧିକ ମହିଳା ଗ୍ରାମ ମଝିରେ ମଦ ବିକ୍ରି କରିବାକୁ ବିରୋଧ କରିବା ସହ ମଦ ବିକ୍ରି କରୁଥିବା ବେପାରୀକୁ ଗାଁରୁ ସ୍ଥାନାନ୍ତରିତ କରିବା ଦାବିରେ ଅଣ୍ଟା ଭିଡ଼ିଛନ୍ତି ଗାଁର ଶତାଧିକ ମହିଳା। କାରଣ ଏହି ଗାଁ ରାସ୍ତା ଦେଇ ପ୍ରତିଦିନ ଶତାଧିକ ମହିଳା ଓ ସ୍କୁଲ ପିଲାମାନେ ଯିବା ଆସିବା କରିଥାନ୍ତି। ଆଉ ସେହି ବାଟରେ ମଦୁଆମାନେ ଆଡ୍ଡା ଜମାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଗ୍ରାମର ଶତାଧିକ ମହିଳା। ବାଙ୍କି ବରପୁଟ ପଞ୍ଚାୟତ ପଥୁରିପଡ଼ାର ଶୁଭମ ବେହେରା ନିଜ ଗାଁରୁ ବରପୁଟ ଯାଉଥିବା ବେଳେ ତାଙ୍କ ଉପରେ 11 କେଭି ସଂଯୋଗ ଥିବା ବିଦ୍ୟୁତ ଖୁଣ୍ଟି ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପଥୁରିପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ସେ ଏବେ ସୁସ୍ଥ ଥିବା ପରିବାର ପକ୍ଷରୁ ଜଣାଯାଇଛି। 16 ନମ୍ବର ଜାତୀୟ ରାଜପଥ ବାରିକପୁର ବଜାରସ୍ଥିତ ରେବପୋଲ ନିକଟରେ ଭଣ୍ଡାରୀପୋଖରୀରୁ ଭଦ୍ରକ ଗେଲଟିଆକୁ ଯାଉଥିବା ବେଳେ ଦୁର୍ଘଟଣା ଘଟି ଦୁଇ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ସେମାନେ ହେଲେ ଗେଲଟୁଆ ବଗମରା ଗ୍ରାମର 27 ବର୍ଷୀୟ ଅଲେଖ ମହାନ୍ତି ଓ 26 ବର୍ଷୀୟ ଚିତ୍ତରଞ୍ଜନ ନାୟକ। ସୂଚନା ଅନୁଯାୟୀ, ଭଣ୍ଡାରୀପୋଖରୀରୁ ଏକ ବାହାଘର ଭୋଜି ଖାଇ ଏକ ହୋଣ୍ଡା ସାଇନ୍ ବାଇକ୍ରେ ଫେରୁଥିବା ବେଳେ ବାରିକପୁର ବଜାରସ୍ଥିତ ରେବ ପୋଲ ନିକଟରେ ପ୍ରବଳ ବର୍ଷା କାରଣରୁ ଭାରସାମ୍ୟ ହରାଇ ବାଇକ୍ଟି ପୋଲରେ ଧକ୍କା ହୋଇଯାଇଥିଲା। ଫଳରେ ସେମାନେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ସାନଖେମୁଣ୍ଡି ବିଧାୟକ ନନ୍ଦିନୀ ଦେବୀ ଆରମ୍ଭ କରିଛନ୍ତି ଏକ ସ୍ୱତନ୍ତ୍ର ପ୍ରୟାସ। ପଞ୍ଚାୟତକୁ ଯାଇ ଦିନ ତମାମ ରହି ହିତାଧିକାରୀଙ୍କ ଠାରୁ ସଂଗ୍ରହ କରୁଛନ୍ତି ଆବାସ ଯୋଜନାର ଦରଖାସ୍ତ। ଦଳୀୟ କର୍ମକର୍ତ୍ତା ଏବଂ ଲୋକପ୍ରତିନିଧିଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଆବାସ ଯୋଜନାର ଫର୍ମ ପୂରଣ କରିବା ସହ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଫର୍ମ ଦାଖଲ କରାଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସାନଖେମୁଣ୍ଡି ବ୍ଲକ ପଟିଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ। ବିଧାୟକ ନନ୍ଦିନୀ ଦେବୀଙ୍କ ସମେତ ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ବ୍ଲକ ଯୁବ ବିଜେଡି ସଭାପତି ପ୍ରମୁଖ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ପରେ ଗାଁ ମଣ୍ଡପରେ ଆସନ୍ତା ଦିନରେ ହେବାକୁ ଥିବା ଆମ ଗାଁ ଆମ ବିକାଶ ସଭା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ପରିବହନ ବିଭାଗ ଯୁଗ୍ମ ସଚିବ ତଥା ଗ୍ରାମ୍ୟ ସ୍ୱରାଜ ଯୋଜନାର ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ସତ୍ୟବ୍ରତ ସାହୁ ବୁଧବାର ଗୁଣପୁର ବ୍ଲକର ରେଗେଡ଼ା ଏବଂ ଡମ୍ବସରା ଅଞ୍ଚଳ ଗସ୍ତ କରିଥିଲେ। ଗ୍ରାମ୍ୟ ସ୍ୱରାଜ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ କିପରି କାର୍ଯ୍ୟକାରୀ ହେଉଛି, ଲୋକମାନେ କିପରି ଏହାର ସୁଫଳ ପାଉଛନ୍ତି, ଏ ସମସ୍ତ ବିଷୟରେ ଅଧିକାରୀମାନଙ୍କ ସହ ସମୀକ୍ଷା କରିଥିଲେ। ଅଗଷ୍ଟ 15 ସୁଦ୍ଧା ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ସ୍ୱଚ୍ଛ ଭାରତ, ଆବାସ ଯୋଜନା, ସୌଭାଗ୍ୟ ଯୋଜନା ଇତ୍ୟାଦି କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି, ସେ ନେଇ ସମୀକ୍ଷା କରିବା ସହ ସାଧାରଣ ଲୋକଙ୍କୁ ଏହି ଯୋଜନାରେ ସାମିଲ ହେବାକୁ ସଚେତନ କରାଇଥିଲେ। ଏହି ଅବସରରେ ଗ୍ରାମର ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀ ଯୋଜନାରେ ସଠିକ ସମୟରେ କାର୍ଯ୍ୟ ସମାପ୍ତ କରିଥିବା ହିତାଧିକାରୀଙ୍କୁ ଚେକ୍ ବଣ୍ଟନ କରିଥିଲେ। ଏହି ଟିମ୍ ଗସ୍ତ ବେଳେ ରାୟଗଡ଼ା ଜିଲ୍ଲାପାଳ, ଗୁଣପୁର ଉପଜିଲ୍ଲାପାଳ, ଗୁଣପୁର ଆଇଡିଏମ୍ ପ୍ରକଳ୍ପ ଅଧିକାରୀ, ବିଡିଓ, ତହସିଲଦାରଙ୍କ ସହ ରାୟଗଡ଼ା ଜିଲ୍ଲା ସିଡିଏମ୍ ଉପସ୍ଥିତ ଥିଲେ। ଗତକାଲି ଠାରୁ କାର୍ଗିଲ ଇଣ୍ଡିଆ କମ୍ପାନୀ ଫାଟକ ସମ୍ମୁଖରେ ଛଟେଇ ଶ୍ରମିକଙ୍କ ଧାରଣା ଆଜି ମଧ୍ୟ ଜାରି ରହିଛି। ରାତିସାରା ଛଟେଇ ଶ୍ରମିକମାନେ ନିଜ ନିଜ ପରିବାର ବର୍ଗ, ମହିଳା ଓ ଶିଶୁମାନଙ୍କୁ ଧରି ସେହିଭଳି ଧାରଣାରେ ବସି ରହିଥିଲେ। ତେବେ ଗତକାଲି ସନ୍ଧ୍ୟାରେ କୁଜଙ୍ଗ ତହସିଲଦାର, ପାରାଦୀପ ଅତିରିକ୍ତ ଏସ୍ପି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଧାରଣାରୁ ହଟିଯିବା ପାଇଁ ବୁଝାସୁଝା କରିବା ସହ ଶ୍ରମ କମିଶନରଙ୍କ ନିକଟରେ ଅଭିଯୋଗ କରିବାକୁ କହିଥିଲେ। ହେଲେ ସେମାନେ ବାରମ୍ବାର ଶ୍ରମ କମିଶନର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା ବୋଲି ସେ କହିଥିଲେ। କାର୍ଗିଲ କାରଖାନା ସମ୍ମୁଖରେ ଛଟେଇ ଶ୍ରମିକ ଧାରଣା ସ୍ଥଳରେ ଦୁଇ ଜଣ ଅସୁସ୍ଥ ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଇଛି। ତାଙ୍କ ନାଁ ସୁବାସ ସ୍ୱାଇଁ ଓ ସେବତୀ ସେଠୀ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଲ୍ୟାମ୍ପ ପରିସରରେ ସମବାୟ ସମିତି ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲ୍ୟାମ୍ପ ଏମ୍ଡି ପ୍ରଫୁଲ୍ଲ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବ୍ୟାଙ୍କ ପରିଚାଳକ ବାମଦେବ ପଟ୍ଟନାୟକ, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ପଦ୍ମପୁର ତହସିଲଦାର ଟି ପଦ୍ମନାଭ ଦୋରା ଏବଂ କୃଷି ଅଧିକାରୀ ଦୀପକ ଦାସ ପ୍ରମୁଖ ଯୋଗଦେଇ ପଦ୍ମପୁର ବ୍ଲକର ଛଅ ଗୋଟି ପଞ୍ଚାୟତର କିଛି ଚାଷୀମାନଙ୍କୁ ଚେକ୍ ଆକାରରେ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଗ୍ୟାଙ୍ଗଷ୍ଟାର ଟିଟୋ ଓରଫ ସୈୟଦ ଉସ୍ମାନ ଅଲିଙ୍କୁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଦ୍ୱିତୀୟ ଥର ପାଇଁ 4 ଦିନିଆ ରିମାଣ୍ଡରେ ନେଇ ଜେରା ଚଳାଇଛି।
କେଉଁମାନେ ଟିଟୋର ମୁଖ୍ୟ ସହଯୋଗୀ, ଦାଦାବଟି, ଟେଣ୍ଡର ଫିକ୍ସିଂ, ହତ୍ୟା ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅପରାଧକୁ ସାକାର କରିଥାନ୍ତି, ପୋଲିସ ସେମାନଙ୍କ ତାଲିକା ପ୍ରସ୍ତୁତି କରୁଛି। ଟିଟୋର ଅପରାଧିକ ଯୋଜନାକୁ ଯେଉଁମାନେ ବାସ୍ତବ ରୂପ ଦେଇଥାନ୍ତି, ସେମାନଙ୍କ ସମ୍ପର୍କରେ ଏ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଟିଟୋର ଅତ୍ୟନ୍ତ ବିଶ୍ୱସ୍ତ ଭାବେ ସମସ୍ତ କାର୍ଯ୍ୟକଳାପ ସମ୍ଭାଳୁଥିବା ଭାଇ ସୈୟଦ ଇମ୍ରାନ ଅଲ୍ଲୀ ଓରଫ ସପୋ ଉପରେ ଏବେ ପୋଲିସ ନଜର ରଖିଛି। ସପୋ ନାମରେ ରହିଛି 27ଟି ସଙ୍ଗୀନ ମାମଲା। ସେଥିରୁ ତିନୋଟି ହତ୍ୟାକାଣ୍ଡ ଓ ଅବଶିଷ୍ଟ ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଓ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅଭିଯୋଗ ରହିଛି। ସେଥିପାଇଁ ଅତୀତରେ ସପୋର ଅପରାଧ ରେକର୍ଡକୁ ତର୍ଜମା କରାଯାଉଛି। ଜିଲ୍ଲାର କେଉଁ ସ୍ଥାନରେ କେତେ ଅପରାଧରେ ସେ ସମ୍ପୃକ୍ତ ଥିଲା, ସେ ସମ୍ପର୍କିତ ଅପରାଧ ରେକର୍ଡକୁ ଖୋଲୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍। କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ଠିକାଦାର ପ୍ରଦୀପ ପରିଡ଼ା ହତ୍ୟାକାଣ୍ଡରେ ପୋଲିସ ଟିଟୋର ଏହି ବିଶ୍ୱସ୍ତ ଭାଇ ସଫୋ ଓ ଅନ୍ୟତମ ଭାଇ ଚିତୁର ସମ୍ପୃକ୍ତି ନେଇ ତଦନ୍ତ କରିଥିଲା ଏସଟିଏଫ୍ ଟିମ୍। ଟିଟୋ ଧରାପଡ଼ିବା ପରେ ସଫୋ ରାଜ୍ୟ ବାହାରକୁ ଫେରାର ହୋଇଯାଇଛି। ଟିଟୋର ଅତ୍ୟନ୍ତ ବିଶ୍ୱସ୍ତ ଭାବେ 10 ଜଣଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ।